ସାରୁ ଖୋଳୁ ଖୋଳୁ ମହାଦେବ ଅନଲାଇନ୍ ଜୁଆ ଖେଳ ଅଭିଯୋଗରେ ଚଢ଼ାଉ। ଦଲାଲଙ୍କ ଘରେ କୋଟି କୋଟି ଟଙ୍କା ସୁନା ଦେଖି ପୋଲିସ ତାଜୁବ। ମହାରାଷ୍ଟ୍ର ନାଗପୁରର ଜଣେ ବ୍ୟବସାୟୀ 58 କୋଟି ଟଙ୍କା ଠକି ହେବା ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ରେଡ୍। ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ଜଣେ ବୁକି ଘରେ ଚଢ଼ାଉ କରିଥିଲା, ଆଉ ସେଠାରୁ ମିଳିଥିବା ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା। ନାଗପୁରଠାରୁ 160 କିଲୋମିଟର ଦୂର ଗୋନ୍ଦିଆ ସହରରେ ସନ୍ଦିଗ୍ଧ ବୁକିଙ୍କ ଘରେ ଚଢ଼ାଉ ବେଳେ ପୋଲିସକୁ ମିଳିଥିବା ନଗଦ 17 କୋଟି ଟଙ୍କା ମିଳିଥିଲା, 14 କିଲୋ ସୁନା ଏବଂ 200 କିଲୋ ରୂପା ମଧ୍ୟ ମିଳିଥିଲା। ତେବେ ପୋଲିସ ଚଢ଼ାଉ କରିବା ଆଗରୁ ଅନନ୍ତ ଜୈନ ନାମକ ଏ ଦଲାଲ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇପାରିଛି। ସେ ଦୁବାଇ ପଳାଇ ଯାଇଥିବା କଥା ପୋଲିସ ସନ୍ଦେହ କରୁଛି। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଦଲାଲ ଅନନ୍ତ ଜୈନଙ୍କ ଅନଲାଇନ୍ ଜୁଆ ଆକାଉଣ୍ଟ ଖୋଲିବା ଲାଗି ହ୍ୱାଟ୍ସଆପ୍ରେ ଜଣେ ବ୍ୟବସାୟୀଙ୍କୁ ଗୋଟାଏ ଲିଙ୍କ ଦେଇଥିଲେ। ପରେ ଉକ୍ତ ବ୍ୟବସାୟୀ ଆକାଉଣ୍ଟରେ 8 ଲକ୍ଷ ଟଙ୍କା ଜମା କରି ଜୁଆ ଖେଳ ଆରମ୍ଭ କରିଥିଲେ। ପ୍ରଥମେ ସେ ବ୍ୟବସାୟୀଙ୍କର ଭଲ ଲାଭ ହେଲା, ସେ 5 କୋଟି ଟଙ୍କା ଜିତିଥିଲେ। ତେବେ ତାପରେ 58 କୋଟି ଟଙ୍କା ହରାଇଥିଲେ। ବ୍ୟବସାୟୀ ଜଣକ ଅଭିଯୋଗ କରିବା ପରେ ଛାନଭିନ ଚଳାଇଛି ପୋଲିସ।